ହାଇ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଇଲିଶି ଶୁଖୁଆ। ଦେଖିପାରୁଥିବେ, ମୁଁ ଇଲିଶି ଶୁଖୁଆ ନେଇଛି। ଇଲିଶି ଶୁଖୁଆର ବେସର ବନେଇବା। ବେସର ବନେଇବା ପାଇଁ ଏଠି ନେଇଛି ସୋରିଷ, ଏଠି କଞ୍ଚା ଲଙ୍କା 4-5ଟା, କିଛି ରସୁଣ 10ରୁ 12 କୁଲା ଆଉ 3ଟା ଟମାଟର। ଆମେ ପ୍ରଥମେ ଲଙ୍କା ଆଉ ସୋରିଷକୁ ବାଟି ନେବା। ଲଙ୍କାକୁ ଭଲ ଭାବରେ ମୁଣ୍ଡିକୁ ଛଡ଼େଇ ନେବେ। ଦେଖିପାରୁଥିବେ, ଏହିପରି ଭାବରେ ଲଙ୍କାର ସବୁ ମୁଣ୍ଡି ଗୁଡ଼ାକ ଛଡ଼େଇ ନେବେ ଭଲ ଭାବରେ। ତାପରେ ରସୁଣକୁ ପକାଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ତ ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟି କିପରି ଲାଗିଲା ଦୟାକରିକି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାକୁ ବାଟି ନେବା। ନେଇଛି, ତାକୁ ଭଲ ଭାବରେ ଧୋଇଦେବା। ତାକୁ କାତି ଗୁଡ଼ା ଯେଉଁ ଉପରେ ଅଛି ତାକୁ ଏହିପରି ଭାବରେ ଛଡ଼େଇ ଦେବା ଧୋଇକି। ମୁଁ ସୋରିଷ ବାଟି ନେଇଛି। ଶୁଖୁଆକୁ ମୁଁ ସୋରିଷ ତେଲ ଆଉ ହଳଦୀ ଗୋଳେଇକି ରଖିଥିଲି। ତ ଆମ ଶୁଖୁଆ ବେଶୀ ଦିନ ରହିଯିବ, ଖରାପ ହେବନି। ଆପଣମାନେ ଯେତେବେଳେ ବି ଲୁଣି ଶୁଖୁଆ ରଖିବେ, ବେଶୀ ଦିନ ରଖିଲେ ଲୁଣି ଶୁଖୁଆ ପୋକ ହେଇଯାଆନ୍ତି। ତ ହଳଦୀ ଗୁଣ୍ଡ, ସୋରିଷ ତେଲ ଗୋଳେଇକି ଖରାରେ ଟିକେ ଶୁଖେଇଦେବେ, ରଖିବେ, ତ ବହୁତ ଦିନ ରହିଯିବ ଶୁଖୁଆ, କିଛି ହେବନି। ଦେଖିପାରୁଥିବେ, କାତି କେତେ ସୁନ୍ଦର ବି ଛାଡ଼ିକି ଯାଉଛି। ଏପରି ଭାବରେ କରିକି ରଖିଲେ ଆପଣମାନେ ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ପାଣିରେ ବତୁରେଇ ଦେବେ, ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଘଷିଦେଲେ ଏମିତି କାତି ପରିଷ୍କାର ଭାବରେ ଛାଡ଼ିଯିବ। ବେଶୀ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବନି। ଦେଖିପାରୁଥିବେ, ପୁରା ପରିଷ୍କାର ହେଇଗଲା। ତାକୁ ଆମେ ଆଉଥରେ ଭଲ ଭାବରେ 2-3 ଥର କି ଧୋଇଦେଲେ ତାର ଯେଉଁ ଏକ୍ସଟ୍ରା ଲୁଣଟା। ଗ୍ୟାସକୁ ଅନ୍ କରିନେବା। ପ୍ୟାନ୍ଟା ବସେଇଦେବା। ପ୍ରଥମେ ଆମେ ଶୁଖୁଆକୁ ଖାଲି ତେଲରେ ଭାଜିଦେବା। ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମେ ଟମାଟର ସବୁ କାଟି ନେବା ଭଲ ଭାବରେ। ଏପରି ପ୍ରଥମେ ଟମାଟରଟା ଏଇ ମୁଣ୍ଡିଟିକୁ କାଟି ନେବେ, କାରଣ ଆମର ସେ ମୁଣ୍ଡିଟା ସିଝିବନି। ଏପରି ଭାବରେ ଥରେ ଲୁଣି ଶୁଖୁଆକୁ ବନେଇକି ଖାଆନ୍ତୁ, ଜାଣିବେ କେମିତି ଲାଗୁଛି, ମୋତେ ନିଶ୍ଚୟ ଜଣେଇବେ। ଲୁଣ ବେଶୀ ଲାଗିବନି। ଆପଣମାନେ ଟମାଟୋ ଟିକେ ଅଧିକା ଦେଇଦେଲେ ଆମ ଶୁଖୁଆଟା ଲୁଣିଆ ଅଂଶଟା କମିଯାଏ। ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଟିକେ ସୋରିଷ ତେଲ ଦେବା।
ଶୁଖୁଆଟାକୁ ଆମେ ସୋରିଷ ତେଲରେ ହିଁ ଭାଜିବା। ଏପରି ଭାବରେ ତେଲଟାକୁ ଚାରିଆଡ଼େ ବୁଲେଇ ନେବେ। ଆଗେ ପ୍ଲେନ୍ ତେଲରେ ଆଗେ ଆମେ ଭାଜିଦେବା। ଗ୍ୟାସଟାକୁ ସିମ୍ କରିଦେବା ଟିକେ, କାରଣ ତେଲଟା ଚାରିଆଡ଼େ ଝିଟିପିଟି। ଆପଣମାନେ ଚାହିଁଲେ ଏଠି ଟିକେ ହଳଦୀ ଗୁଣ୍ଡ ପକାଇ ପାରିବେ। ଆମେ ବେସରରେ ବି ତ ହଳଦୀ ଦେବା, ତଥାପି ଟିକେ ହଳଦୀ ପକାଇଦେବା, କାରଣ ଆଇଁଷଟା ନା। ଆମର ଶୁଖୁଆ ପୁରା ଲାଲ ଲାଲ ହେଇଗଲାଣି, ଦେଖିପାରୁଥିବେ, ପୁରା ଲାଲ କଲର୍ ବଢ଼ିଆ ଆସିଯାଇଛି, ମାନେ ଭଲ ଭାବରେ ଆମର ଭାଜି ହେଇଯାଇଛି। ଏବେ ଆମେ ତାକୁ ବାହାର କରିନେଲେ। ଏବେ ଆମେ ତେଲ ଦେଇଦେବା, ସୋରିଷ ତେଲ। ଏଠି ଟିକେ ଗୋଟା ସୋରିଷ, ଦେଖିପାରୁଥିବେ, କଞ୍ଚା ଭେସୁଙ୍ଗା ପତ୍ର ମୁଁ ଗଛରୁ ଏବେ ଛିଡ଼େଇକି ଆଣିଲି, ତାକୁ ମଧ୍ୟ ପକାଇଦେବା। ଧୋଇ ନେଇଛି। କାଟି ରଖିଥିବା 3ଟା ଟମାଟରକୁ ପକାଇଦେବା। ଭଲ ଭାବରେ ତାକୁ ଭାଜିଦେବା। ଆମର ଦେଶୀ ଟମାଟର ବହୁତ ଖଟା, ତେଣୁକରି ଆମେ 3ଟା ପକେଇଛୁ। ଆପଣମାନଙ୍କର ଟମାଟର ବେଶୀ ଖଟା ନଥିବ ତ ଅଧିକା ବି ପକାଇ ପାରିବେ।
ଦେବା ହଳଦୀ ଗୁଣ୍ଡ। ତ ଆମର ଶୁଖୁଆ ତ ଲୁଣ, ତେଣୁକରି ଆମେ ଲୁଣ ଏଠି ଦେବାନି। ଲୁଣି ଶୁଖୁଆ ନା, ଲୁଣ ଦେବାନି। ଦେଖିପାରୁଥିବେ, ମୁଁ ଟିକେ ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚ ପାଖାପାଖି। ଦେଇ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଶୁଖୁଆଟା ମୁଁ ଟିକେ ରାଗ କରିବା ପାଇଁ ଚାହୁଁଛି। ଆପଣମାନଙ୍କର ଯଦି ଛୋଟ ପିଲା ଥିବେ ତ ଆପଣମାନେ ରାଗ ଦେବେନି। ପିଲେ ରାଗ ଖାଉଥିବେ ତ ଆପଣ ରାଗ ଦେବେ, ମାନେ ରାଗ ଦେବେନି। ଭଲ ଭାବରେ ଗୋଳେଇଦେବା। ଏଠି ଟମାଟରକୁ ସିଝିବା ପାଇଁ ମୁଁ ଗୋଟେ ଚାମଚ ପାଖାପାଖି ପାଣି ନେଇଛି। ଟମାଟର ସିଝିଯିବ, ଯେଉଁ ଗୁଣ୍ଡ ମସଲା ପକାଇଲେ ସିଏ ମଧ୍ୟ ଟମାଟର ସହିତ ସିଝିଯିବ। ଆମେ ତ ସୋରିଷ ବେଶୀ ଭାଜିବାନି ନା, ପିତା ହେଇଯିବ। ଆଉ ଟମାଟର ସିଝିଗଲେ ଆମେ ସୋରିଷ ପକାଇବା। ଲୁଣ ପକାଇଥିଲେ ଆମ ଟମାଟରଟା ଶୀଘ୍ର ନରମ ହେଇଯାଇଥାନ୍ତା। ତ ଯେହେତୁ ଲୁଣ ଦେବାନି, ତ ଟମାଟରକୁ ପାଣି ଟିକେ ଦେଇକି ଭଲ ଭାବରେ ସିଝେଇଦେବା। ମୁଁ ତ 3 ପିସ୍ ନେଇଛି। ଆପଣମାନଙ୍କର ଯଦି ଫ୍ୟାମିଲି ବଡ଼ ଥିବେ ତ ଅଧା ମରିଗଲାଣି। ଟମାଟର ବି ଆମର ଟିକେ ସଫ୍ଟ ହେଇଆଇଲାଣି। ଏବେ ଆମେ ଏତିକି ପାଣି ଥିବ, ଆମେ ସୋରିଷକୁ ପକାଇ ନେବା। ତ ସୋରିଷକୁ ପକାଇଲା ବେଳେ ଟିକେ ପାଣି ଥିଲେ ଭଲ, ନହେଲେ ସୋରିଷ ଶୁଖିଲା ହେଇଗଲେ ପିତା ଲାଗିବ। ଏବେ ସୋରିଷ ବଟାକୁ ପକାଇ ନେବା। 3 ଚାମଚ ପାଖାପାଖି ସୋରିଷ ବଟା ଆମେ ଏଠି ଦେଇଦେବା। ସୋରିଷ ଏଇଥିପାଇଁ ଟିକେ ଅଧିକା ନେଲି, ଟିକେ ମାନେ ଆମର ପାଣିଆ ପାଣିଆ ରହିବ ଶୁଖୁଆଟା ନା, ପୁରା ଶୁଖିଲା କରିବାନି, ତ ଟିକେ ଅଧିକା ସୋରିଷ ସେଥିପାଇଁ ମୁଁ ନେଲି। ସୋରିଷ ପକେଇକି ଭଲ ଭାବରେ ଘାଣ୍ଟି ଦେବା। ଆମେ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟରେ ସିଝିଯିବ ସୋରିଷ। ତାପରେ ଆମେ ଆଉଥରେ ପାଣି ଦେଇକି ଆଉଥରେ ଭାଜିବା ତାକୁ ଭଲ ଭାବରେ। ସୋରିଷକୁ କେବେ ଶୁଖିଲା ଭାଜିବେନି। ଯେତେବେଳେ ବି ଆପଣମାନେ ସୋରିଷକୁ ଭାଜିବେ ତ ପାଣି ଦେଇ ଦେଇ ଭାଜିବେ। ପାଣି ଦେଇ ଦେଇ ଭାଜିଲେ ଆମର ସୋରିଷ ଭଲ ଭାବରେ ସିଝିବ, ପିତା ଲାଗିବ ନାହିଁ। ଯଦି ଆପଣମାନେ ପିତା ଲାଗିବ ବୋଲି ଭାବିକି ସୋରିଷକୁ ନ ଭାଜିବେ, ତ ଆମର କଞ୍ଚା ରହିଯିବ ସୋରିଷ, ତରକାରୀ ଟେଷ୍ଟ ଆସିବନି, ବାସ୍ନା ହେବ କେମିତି ଗୋଟେ ରାଇଗିଣିଆ ରାଇଗିଣିଆ ବାସ୍ନା ହେବ। ତେଣୁକରି ସୋରିଷକୁ ଭଲ ଭାବରେ ଭାଜିବେ। ଯଦି ଆପଣମାନେ ଚାହିଁଲେ ବି ଗୋଟେ ଆମ୍ବୁଲ ଦେଇପାରିବେ। ଆମ୍ବୁଲ ଦେଲା ବି ତା ଟେଷ୍ଟଟା ଟିକେ ଆହୁରି ବଢ଼ିଆ ଲାଗେ। ଆମ୍ବୁଲଟା ସୋରିଷ ସହିତ ସିଝିଯିବ, ସେ ଆମ୍ବୁଲଟା ଖାଇବା ପାଇଁ ବହୁତ ମଜା ଲାଗିବ।
ଗ୍ୟାସ୍କୁ ଏବେ ସିମ୍ ରଖିଛି, ହାଇରେ ଦେଇନି। ତେଣୁକରି ହାଇରେ ଦେଲେ ଆମର ପାଣି ଶୀଘ୍ର ମରିଯିବ ସୋରିଷରୁ। ତ ମୁଁ ସିମ୍ରେ ଦେଇଛି, ଆମର ଧିମେଇ ଧିମେଇ ସିଝିବ ସୋରିଷଟା। ସୋରିଷଟା ସିଝିଲା ପରେ ଗୋଟେ ବଢ଼ିଆ ବାସ୍ନା ଆସିବ। ସୋରିଷ ଆମର ପୁରା ଶୁଖିଲା ହେଇଗଲାଣି, ଟିକେ ପାଣି ଦେଇଦେବା। ସୋରିଷ ପାଣି ପୁରା ଆମର ମରିଗଲା। ଏବେ ଆମେ ପାଣି ଦେଇଦେବା। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣିକୁ ଭଲ ଭାବରେ ପାଣି ମରିଗଲାଣି।
ଯିବ।
ଆମେ ଏତିକି ପାଣି ଆମର ବେସର କରିବା ନା, ତ ଆମେ ଏତିକି ପାଣି ରଖିବା। ଏଇ ଷ୍ଟେଜରେ ଆମେ ଶୁଖୁଆକୁ ପକାଇ ନେବା। ଶୁଖୁଆ ବି ଆମର ପୁରା ଶୁଖିଲା ହେଇଯାଇଛି, ତ ତାକୁ ସୋରିଷ ପାଣିରେ ଖଟାଟା ପଶିଯିବ, ଲୁଣଟା ବି ଛାଡ଼ିଯିବ। ଆମେ ତ ମସଲାରେ ଲୁଣ ଦେଇନାହାନ୍ତି ନା, ଲୁଣଟା କମିଯିବ। ଏପରି ଭାବରେ ଢଙ୍କେଇ ଦେବେ ଶୁଖୁଆଟାକୁ, ଶୁଖୁଆ ଆମର ଭଲ ଭାବରେ ଭେଦିଯିବ। ଏବେ ଆମେ ଗ୍ୟାସଟାକୁ ଟିକେ ଫୁଲରେ ଦେଇଦେବା। ଏଥିରେ ଆମେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ଟିକେ ଗୋଳେଇ ନେବା। ଏହିପରି ଭାବରେ ଶୁଖୁଆକୁ ବନେଇକି ଆପଣମାନେ ଖାଆନ୍ତୁ, ଦେଖିବେ ଟୋଟାଲି ଲୁଣ ଲାଗିବନି, ବହୁତ ଟେଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଏବେ ଆମର ଲୁଣି ଶୁଖୁଆ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବର ବି ମଧ୍ୟ କରିଦେବେ। ଦେଖିପାରୁଥିବେ, ଆମର ଲୁଣି ଶୁଖୁଆ ହେଇକି ରେଡ଼ି ହେଇଗଲା। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ।